ଏଥର ଲୋକସଭା ବାଚସ୍ପତି ପଦ ପାଇଁ ହେବ ନିର୍ବାଚନ। ସ୍ୱାଧୀନ ଭାରତରେ ପ୍ରଥମ ଶାସକ ଆଉ ବିରୋଧୀଙ୍କ ମଧ୍ୟରେ ହୋଇପାରିଲା ନାହିଁ ସହମତି। ଏନ୍ଡିଏର ଓମ୍ ବିର୍ଲା ଏବଂ ଇଣ୍ଡିଆର କେ ସୁରେଶଙ୍କ ମଧ୍ୟରେ ହେବ ଟକ୍କର। ଆସନ୍ତାକାଲି ଭୋଟ। ଇଣ୍ଡିଆ ମେଣ୍ଟ ପକ୍ଷରୁ ଦିଆଯାଇପାରେ ଉପବାଚସ୍ପତି ପ୍ରାର୍ଥୀ। ସମ୍ଭାବ୍ୟ ପ୍ରାର୍ଥୀଙ୍କୁ ନେଇ ଚାଲିଛି ଚର୍ଚ୍ଚା। ଏଆଇସିସି ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଅଧ୍ୟକ୍ଷତାରେ ବୈଠକ। ଉପବାଚସ୍ପତି ଲାଗି ଇଣ୍ଡିଆ ମେଣ୍ଟକୁ ସମର୍ଥନ କଲେ ବାଚସ୍ପତି ପଦ ଲାଗି ଏନ୍ଡିଏକୁ ଇଣ୍ଡିଆ ଦେବ ସମର୍ଥନ। ପଦାକୁ ଆସୁଛି ନିଟ୍ ସ୍କାଣ୍ଡାଲର ଅସଲ ରୂପ। ପରୀକ୍ଷା ପୂର୍ବରୁ 300 କୋଟିର ଖେଳ। ଟାର୍ଗେଟରେ ଥିଲେ 700 ପରୀକ୍ଷାର୍ଥୀ। 30ରୁ 40 ଲକ୍ଷ ଲେଖାଏଁ ହୋଇଥିଲା ଆଦା। ଷ୍ଟିଙ୍ଗ ଅପରେସନରେ ଧରାପଡ଼ିଲା ପେପର ଲିକ୍ ମାଫିଆ ବିଜେନ୍ଦର ଗୁପ୍ତାର ସ୍ୱୀକାରୋକ୍ତି। ପରିବହନ ବେଳେ ଭଙ୍ଗାଯାଇଥିଲା ପ୍ରଶ୍ନ ବାକ୍ସ। ଦିଲ୍ଲୀ ଜଳସଙ୍କଟ ମାମଲା, ଅନଶନ ଭାଙ୍ଗିଲେ ମନ୍ତ୍ରୀ ଆତିଶୀ। ପାଣି ସମସ୍ୟାର ସମାଧାନ ଲାଗି କରିଥିଲେ ହଙ୍ଗର ଷ୍ଟ୍ରାଇକ୍। ଲୋକନାୟକ ହସ୍ପିଟାଲରେ ଭର୍ତ୍ତି। ରକ୍ତ ଶର୍କରା ପରିମାଣ ନିମ୍ନ ସ୍ତରକୁ ଚାଲିଯାଇଥିବା ସୂଚନା। ସେପଟେ ଏବେ ବି ଜାରି ରହିଛି ହାହାକାର। କେଜରିୱାଲଙ୍କୁ ନାହିଁ ଆଶ୍ୱସ୍ତି, ରହିବେ ଜେଲରେ। ଇଡି ଆବେଦନକୁ ଗ୍ରହଣ କରି ତଳକୋର୍ଟ ଦେଇଥିବା ଜାମିନ ଉପରେ ରୋକ ଲଗାଇଲେ ଦିଲ୍ଲୀ ହାଇକୋର୍ଟ। କହିଲେ ତ୍ରୁଟିପୂର୍ଣ୍ଣ ଥିଲା ନିଷ୍ପତ୍ତି। ନିୟମିତ ବେଲ୍ର ଶୁଣାଣି ହେବ ଜୁଲାଇ ମାସରେ। ସେପଟେ ଆମ୍ ଆଦମୀ ପାର୍ଟି କହିଲା ସୁପ୍ରିମକୋର୍ଟ ଯିବୁ। ଅଟକିବନି ମେଟ୍ରୋ କାମ। ଟ୍ୱିନ୍ ସିଟି ବଦଳରେ ପୁରୀକୁ ମିଶାଇ ଟ୍ରିପଲ ସିଟି ପାଇଁ ପରିକଳ୍ପନା। ବିଭାଗୀୟ ମନ୍ତ୍ରୀ କହିଲେ ଦରକାର ପଡ଼ିଲେ ନିଆଯିବ କେନ୍ଦ୍ରର ସହଯୋଗ। ଟ୍ରାଫିକ୍ ପୋଷ୍ଟରୁ ହଟିବ ରେଡ୍ ଲାଇଟ୍। ସେପଟେ ଯାତ୍ରୀ ଗମନାଗମନ ସୁଦୃଢ଼ ଲାଗି ଇଲେକ୍ଟ୍ରିକ୍ ବସ୍ ଚଳାଚଳ ଲାଗି ନିଷ୍ପତ୍ତି। କେନ୍ଦ୍ର ବଜେଟ୍ ନିର୍ମଳାଙ୍କ ପାଇଁ ଚ୍ୟାଲେଞ୍ଜ। ପାଳନ ହେବ ତ ନିର୍ବାଚନୀ ପ୍ରତିଶ୍ରୁତି? ବେକାରୀ ସମସ୍ୟା ଉତ୍କଟ। ଅନିୟମିତ ମୌସୁମୀ ପାଇଁ ପ୍ରଭାବିତ କୃଷି। ଦରଦାମ କଲାଣି ଦରମରା। ସୁଧମୁକ୍ତ ଋଣ ଉପରେ ରାଜ୍ୟ ଦେଲେଣି ଚାପ। ଡଲାର ତୁଳନାରେ କମୁଛି ଟଙ୍କା ମୂଲ୍ୟ। ଶ୍ରମଭିତ୍ତିକ ଶିଳ୍ପ ରପ୍ତାନୀକୁ ଗୁରୁତ୍ୱ ନଦେଲେ ପ୍ରଭାବିତ ହେବ ଦେଶର ଆର୍ଥିକ ସ୍ଥିତି। ଟି20 ବିଶ୍ୱକପ୍ରେ ଆଫଗାନିସ୍ତାନର ଧମାକା। ବାଂଲାଦେଶକୁ ହରାଇ ସେମିଫାଇନାଲରେ ପହଞ୍ଚିଲା ଟିମ୍। ଗୁରୁବାର ହେବ ଦକ୍ଷିଣ ଆଫ୍ରିକା ସହିତ ଟକ୍କର। ସେପଟେ ଦ୍ୱିତୀୟ ସେମିଫାଇନାଲରେ ଇଂଲଣ୍ଡକୁ ଭେଟିବ ଟିମ୍ ଇଣ୍ଡିଆ। ଆଇସିସି ଟ୍ରଫି ମରୁଡ଼ିରେ ପୂର୍ଣ୍ଣଚ୍ଛେଦ ପକାଇବା ମିଶନରେ ମେନ୍ ଇନ୍ ବ୍ଲୁ।